ହଁ, ଆମର 181 ରେଗୁଲାର ନର୍ସିଂ ଅଫିସର ଅଛନ୍ତି ଆଉ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ବାକି ଆମର ଆଉଟସୋର୍ସିଂରୁ ଆମର ଅଛନ୍ତି କିଛି ନର୍ସ ପ୍ଲସ୍ ନର୍ସିଂ ଅଫିସର, ଆଉ କିଛି ଅଛନ୍ତି ଏନ୍ଏଚ୍ଏମ୍ର ସାର୍, ସେମାନେ ଏଥିରେ ନାହାନ୍ତି, ପାର୍ଟିସିପେଟ୍ କରୁନାହାନ୍ତି। ତେଣୁ ଆଉ କିଛି ଫାର୍ମାସିଷ୍ଟକୁ ଆମେ ନେଇଛୁ। ଆଉ ଯେଉଁ ସିନିୟର ଅଛନ୍ତି ଆମର କିଛି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ଟୋଟାଲ ପ୍ରାୟ ସବୁ ୱାର୍ଡ଼ରେ ଆମର ତିନି ସିଫ୍ଟରେ ଆମେ ଦେଇଛୁ ଜଣେ ଜଣେ ସିନିୟର, ଯେଉଁମାନେ ବର୍ଷେ ହେଲା କାମ କଲେଣି, ତେଣୁ ସେମାନେ ରହୁଛନ୍ତି। ତାଙ୍କ ଅଣ୍ଡରରେ ଦୁଇ ଜଣ ଲେଖେ ଆମର ANM training centre ଗୋଟେ ଗଭର୍ଣ୍ଣମେଣ୍ଟର ଅଛି, ସେଠାରେ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି। ତା ବ୍ୟତୀତ ଆମେ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁମାନେ କି ଟ୍ରେନିଂ ନେଉଛନ୍ତି, ଛଅଟା ଇନଷ୍ଟିଟ୍ୟୁସନ୍ ଅଛି ପ୍ରାଇଭେଟ୍ ନର୍ସିଂ ଟ୍ରେନିଂ ଏଠି ଆସି ନେଉଛନ୍ତି, ସେମାନଙ୍କୁ ବି ଆମେ ମୋବିଲାଇଜ୍ କରୁଛୁ। ତେଣୁ ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ମ୍ୟାନେଜ୍ ହେଇକି ଚାଲିଛି। ଯେଉଁମାନେ ଆଉଟସୋର୍ସିଂ ବି ଅଛନ୍ତି ଆମର, ସେମାନେ more than one year କାମ କଲେଣି ଏଠି, ସେମାନେ ବି ଏକ୍ସପିରିଏନ୍ସ। ଆଉ ବାକି ଷ୍ଟୁଡେଣ୍ଟ ମାନେ ତାଙ୍କୁ କୋଅପରେଟ୍ କରୁଛନ୍ତି, କିନ୍ତୁ ତାଙ୍କ ସୁପରଭିଜନରେ ସେମାନେ କାମ କରୁଛନ୍ତି, କିନ୍ତୁ ଡାଇରେକ୍ଟ ସେମାନେ କୌଣସି ଷ୍ଟୁଡେଣ୍ଟ କାମ କରୁନାହାନ୍ତି। ନାଇଁ, ସବୁ ରୋଗୀ ଯାଉନାହାନ୍ତି। ସକାଳୁ ଆଜି 12 ଜଣ ଆଡ଼ମିସନ୍ ହେଲେଣି, ସେମିତି ସବୁ ରୋଗୀ ଯାଉନାହାନ୍ତି। ଯେଉଁ ସିରିୟସ୍ ରୋଗୀ, ଯେଉଁଟାକି ଅଧିକା ନର୍ସିଂ କେୟାର ଦରକାର, ଅଧିକା ଦରକାର, ସେମାନେ ରେଫର ହେଉଛନ୍ତି। ସେଇଟା ତ ଆମେ କିଛି କହିପାରିବୁନି। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାପରେ ତ ଆଉ କିଛି କରିପାରିବୁନି। ଶୁଣନ୍ତୁ, ବାକି ଯେଉଁ ଏନ୍ଏଚ୍ଏମ୍ର ଷ୍ଟାଫ୍ ନର୍ସ ମାନେ, ସରି, ନର୍ସିଂ ଅଫିସର ମାନେ ଅଛନ୍ତି, ପ୍ଲସ୍ ଯେଉଁ ଆଉଟସୋର୍ସିଂ ଅଛି, ସେମାନେ ତ ଆମର ଏଠାର ଷ୍ଟାଫ୍। ପ୍ଲସ୍ ଆମେ ତ ସେମାନେ ସବୁବେଳେ ଆସି ଟ୍ରେନିଂ ନିଅନ୍ତି। ସେମାନେ ଆସନ୍ତି, 9 ଟୁ 5 ରୁହନ୍ତି, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ମର୍ଣ୍ଣିଂ ଆଉ ଡେରେ ଦେବା ପାଇଁ। ଆମେ କିଛି ଆଉ ଫାର୍ମାସିଷ୍ଟ ଆମର ଏକ୍ଜିଷ୍ଟିଂ ଏଠି, ସେମାନେ ହେଲ୍ପ କରୁଛନ୍ତି, ମୋବିଲାଇଜ୍ କରୁଛନ୍ତି, ପେସେଣ୍ଟ କେୟାର କେମିତି ହ୍ୟାମ୍ପର ନ ହଉ ସେଥିପାଇଁ ଆମେ ଚେଷ୍ଟା କରିବୁ। Obviously, that's our duty. Patient care ଆମେ ଦେଖିବୁ ନା।